ପ୍ରେଜ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ଆମ ସାଥିରେ ସଦାପ୍ରଭୁ ପରମେଶ୍ୱର ମୁଖାମୁଖରେ କଥା ହେଉଛନ୍ତି। ହାଲେଲୁୟା। ଆଜି ଏହି ଶୁଭ ପ୍ରଭାତ ବେଳରେ ବା ସକାଳ ବେଳ ସମୟରେ ସଦାପ୍ରଭୁ ଆଜି ମଧ୍ୟ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ଆଜି କ'ଣ ଆମ ସାଥିରେ କଥା ହେଉଛନ୍ତି, କେଉଁ ବିଷୟରେ କଥା ହେଉଛନ୍ତି, ଆମେ ଆସକ୍ତିରେ ଯଦି ଶୁଣିବା ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଆମ ସାଥିରେ ସୁନିଶ୍ଚିତ ଆମ ସାଥିରେ କଥା ହେଉଛନ୍ତି। ବାକ୍ୟ ଚାଲନ୍ତୁ, ଆମେ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ସଦାପ୍ରଭୁ ବାକ୍ୟ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି ବା ଅନ୍ୟ ଲୋକମାନଙ୍କୁ କହିବା ପାଇଁ ସଦା ସର୍ବଦା ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମର ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ପ୍ରଭୁ କହୁଛନ୍ତି। ଅନେକ ଲୋକମାନଙ୍କ ଜୀବନରେ ବା ଅନେକମାନଙ୍କ ଲୋକମାନେ ଚିନ୍ତା କରୁଛନ୍ତି। ଅନେକ ଲୋକମାନଙ୍କୁ ଚିନ୍ତା ଧାରଣ ହେଉଛି, ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଖାଇବାକୁ ନଥିଲେ ଚିନ୍ତା କରୁଛନ୍ତି, ଘର ନଥିଲେ ଚିନ୍ତା କରୁଛନ୍ତି, ବସ୍ତ୍ର ନଥିଲେ ଚିନ୍ତା କରୁଛନ୍ତି। ଅନେକ ଅନେକ ଲୋକମାନେ ଅନେକ ବିଷୟରେ ମନୁଷ୍ୟମାନଙ୍କୁ ଚିନ୍ତା ଆସୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଏହି ଜାଗାରେ କହୁଛନ୍ତି, ତୁମେ ଚିନ୍ତିତ ହୁଅ ନାହିଁ, ତୁମେମାନେ ଚିନ୍ତିତ କର ନାହିଁ ବୋଲିକି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ପରମେଶ୍ୱରଙ୍କ କହିବା ସମୟରେ ଅନେକ ଲୋକମାନେ ଶୁଣୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ହେ ଭାରଗ୍ରସ୍ତ ଲୋକମାନେ, ତୁମେ ମୋ ନିକଟକୁ ଆସିଲେ ମୁଁ ତୁମମାନଙ୍କୁ ବିଶ୍ରାନ୍ତ ଶାନ୍ତି ଦେବି ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁ ଭାରଗ୍ରସ୍ତ ଲୋକମାନେ ଚିନ୍ତା କର ନାହିଁ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମକୁ ଚିନ୍ତାରୁ ଦୂର କରିବି, ତୁମମାନଙ୍କୁ ଶାନ୍ତି ଦେବି, ତୁମମାନଙ୍କୁ ସାହାଯ୍ୟ କରିବି, ତୁମମାନଙ୍କ ପାଖେ ମୁଁ ରହିବି, ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବି ବୋଲି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। କାରଣ ଲୋକମାନେ ପ୍ରଭୁଙ୍କର ବାକ୍ୟ ସାହସ ଧୈର୍ଯ୍ୟ ଧରୁନାହାନ୍ତି। ତାଙ୍କେ ଅନେକ ଲୋକମାନେ ଏଇ ଚିନ୍ତା ଧାରଣା କରୁଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଫିଲିପୀୟ ପତ୍ର 4 ଅଧ୍ୟାୟ 6 ପଦ ପଢ଼ି ଶୁଣ। କୌଣସି ବିଷୟରେ ଚିନ୍ତା ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ପ୍ରାର୍ଥନା ଦ୍ୱାରା ତୁମର ଯେକୌଣସି ଚିନ୍ତା ନିବେଦନ ଅଛି ପ୍ରଭୁଙ୍କ ନିକଟରେ ତୁମେ ପ୍ରଭୁଙ୍କୁ ଜଣାଅ। ବାକ୍ୟ କହୁଛି, ତୁମେ ଯେକୌଣସି ଚିନ୍ତାରେ ଥିଲେ ମଧ୍ୟ ବା ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ, ତୁମେ ଯେକୌଣସି ଦୁଃଖରେ ଥିଲେ ମଧ୍ୟ ବା ତୁମେ କଷ୍ଟରେ ଥିଲେ ମଧ୍ୟ, ସଦାପ୍ରଭୁଙ୍କୁ ତୁମେ ପ୍ରଥମେ କରିବା ଉଚିତ, ଜଣାଇବାର ଉଚିତ। ଆଉ କିପରି ଜଣାଇବେ? ପ୍ରାର୍ଥନା ଦ୍ୱାରା ଜଣାଇବାକୁ ପଡ଼ିବ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ତେଣୁକରି ଏଇ ଜାଗାରେ କହୁଛି, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ପ୍ରିୟମାନେ ପ୍ରଭୁଙ୍କ ତୁମମାନଙ୍କୁ ଚିନ୍ତା ଆସୁଛି ବୋଲେ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ମୁଖାମୁଖିରେ କଥା ହେଉଛନ୍ତି।
ତୁମର ଚିନ୍ତା ଦୂର ହେବାକୁ ହେଲେ ପ୍ରଭୁଙ୍କ ସାଥିରେ ତୁମେ ପ୍ରାର୍ଥନା କର, ପ୍ରଭୁଙ୍କୁ ଜଣାଅ, ତୁମର ବିନତି ଜଣାଅ। ତୁମର ବିନତି ଜଣାଇଲେ ସଦାପ୍ରଭୁ କ'ଣ କହୁ ତଳ ଭାଗ୍ୟରେ କ'ଣ କହୁଛନ୍ତି? ଈଶ୍ୱରଙ୍କ ନିକଟରେ ଜଣାଇବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସଦାପ୍ରଭୁଙ୍କୁ ଅନେକ ଲୋକମାନେ ଚିନ୍ତା ଆସିଲା ସମୟରେ ପ୍ରଭୁଙ୍କୁ ଜଣାଉନାହାନ୍ତି। ସେଇ ଚିନ୍ତା ସେଇ ମନୁଷ୍ୟମାନେ ବହନ କରୁଛନ୍ତି। ମଣିଷମାନେ ଚିନ୍ତା କରିକି ତାଙ୍କ ବୟସ କ'ଣ ବୃଦ୍ଧି କ'ଣ ବଢ଼େଇ ପାରିବେ କି? ତାଙ୍କ ଚିନ୍ତା, ତୁମମାନଙ୍କ ଚିନ୍ତା ଦ୍ୱାରା ତୁମେମାନେ କ'ଣ ଆୟୁଷ ମାନେ ବୟସ ବଢ଼େଇ ପାରିବ କି? ନା ତୁମର ଚିନ୍ତା ଦ୍ୱାରା ତୁମେ 2025 କି 2035 ବର୍ଷ ତକ ବଞ୍ଚିବ ବୋଲି ତୁମେ ଜାଣିଛ କି? ଜାଣିନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମ ଚିନ୍ତା ଦ୍ୱାରା ତୁମକୁ ନଷ୍ଟ ହେଉଛି। ଚିନ୍ତା ତୁମକୁ କ'ଣ କରୁଛି? ମରଣକୁ ଧରିକି ଯାଉଛି। ପ୍ରଭୁ କହୁଛି ସେଇ ମରଣ ତୁମ ଜୀବନକୁ ନ ଆସିବା ପର୍ଯ୍ୟନ୍ତ ବା ନ ଆସିବା ପୂର୍ବରୁ ତୁମେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତୁମର ବିନତି ଜଣାଅ। ମୋ ପ୍ରଭୁ ପ୍ରାର୍ଥନା ଶୁଣିବାର ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ତୁମମାନଙ୍କୁ ଚିନ୍ତାରୁ ଉଦ୍ଧାର କରିବାର ପିତା ପରମେଶ୍ୱର ଅଟନ୍ତି। ଆମ ଚିନ୍ତା ନିମନ୍ତେ ପାଇଁ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟ ରୂପରେ ଜନ୍ମ ହୋଇ ବା ମାନବ ରୂପରେ ଜନ୍ମ ଗ୍ରହଣ କରି ସ୍ୱର୍ଗରାଜ୍ୟ ଛାଡ଼ି କରିକି ଏ ଭୂମିପୃଷ୍ଠକୁ ଆସିକି ଆମମାନଙ୍କୁ ରକ୍ଷା, ଚିନ୍ତାରୁ ରକ୍ଷା କରୁଛନ୍ତି ଭାଇ ଭଉଣୀମାନେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣିଷମାନେ କେଉଁ କେଉଁ ବିଷୟରେ ଆଜି ଅନେକ ଲୋକମାନେ ଚିନ୍ତା କରୁଛନ୍ତି, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ମତ୍ତାଉ ସୁସମାଚାର 6 ଅଧ୍ୟାୟ 25 ପଦ ପଢ଼ିବା। ମତ୍ତାଉ ସୁସମାଚାର 6 ଅଧ୍ୟାୟ 25 ପଦ କାଢ଼ନ୍ତୁ। ଚାଲନ୍ତୁ ମୁଁ ପଢୁଛି, ଦେଖ ଶୁଣନ୍ତୁ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭଳି ତୁମମାନଙ୍କ ଜୀବନ ନିମନ୍ତେ କିଏ ବା କ'ଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଏଇ ଜାଗାରେ ଯୀଶୁ କହୁଛି, ଇଏ ତୁମେ ମାନେ କ'ଣ ଖାଇବା ନିମନ୍ତେ, ପିଇବା ନିମନ୍ତେ, ପିନ୍ଧିବା ନିମନ୍ତେ ତୁମେ ଏଇ ବିଷୟରେ ମଧ୍ୟ ତୁମେ ଚିନ୍ତା କର ନାହିଁ। କ'ଣ ପାଇଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଏଇ ବିଷୟ କହୁଛି? ଚାଲନ୍ତୁ, ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ତାର ଅର୍ଥ ହେଲେ କ'ଣ କହୁଛି ବୋଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆକାଶରେ ପକ୍ଷୀ ଉଡ଼ୁଛନ୍ତି, ପ୍ରଭୁ ତାଙ୍କମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ପକ୍ଷୀଗଣକୁ ମଧ୍ୟ। ପକ୍ଷୀଗଣ କ'ଣ କାମକୁ ଯାଉଛନ୍ତି ନା ତାଙ୍କ କାମ କରିପାରିବେ କି? ତେଣୁକରି ଇଏ ମତ୍ତାଇ ସୁସମାଚାର 6 ଅଧ୍ୟାୟ 26 ପଦ ପଢୁଛି, ଶୁଣନ୍ତୁ କ'ଣ ଲେଖିଛି ଏଠି। ପୁଣି ତୁମମାନଙ୍କ ମଧ୍ୟରେ ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିଏ ବା ଅମାରରେ ସଞ୍ଚୟ କରନ୍ତି ନାହିଁ। ଆଉ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାକେ ଚାଷ କରୁଛନ୍ତି କି କ'ଣ ତାଙ୍କ କାଟି ପାରୁଛନ୍ତି କି ତାଙ୍କ ସଞ୍ଚୟ କରିପାରୁଛନ୍ତି କି? ସଞ୍ଚୟ କରିପାରୁନାହାନ୍ତି। ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପକ୍ଷୀମାନଙ୍କୁ ମଧ୍ୟ ଆହାର ଦିଅନ୍ତି, ତୁମମାନଙ୍କ କ'ଣ ସେମାନଙ୍କୁ କ'ଣ ଶ୍ରେଷ୍ଠ ନୁହଁ? ପ୍ରଭୁ ପଚାରୁଛନ୍ତି। ପ୍ରିୟମାନେ ପ୍ରଭୁ କଣ, ସାମାନ୍ୟ ପକ୍ଷୀକୁ ମୁଁ ଯଦି ପୋଷି ପାରୁଛି, ଆଉ ମୋ ରୂପରେ ତୁମମାନଙ୍କୁ ମୁଁ ଧାରଣ କରିଥିବା, ସୃଷ୍ଟି କରିଥିବା ତୁମମାନଙ୍କୁ ମୁଁ କ'ଣ ପୋଷି ପାରିବି ନାହିଁ କି? ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ହେଉଛନ୍ତି ତୁମକୁ ପୋଷିବାର ପ୍ରଭୁ। ଖାଦ୍ୟ, ବସ୍ତ୍ର, ଘର ଦବାର ପିତା ପରମେଶ୍ୱର ଅଟନ୍ତି। ଅନେକ ଲୋକମାନେ ଏ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିପାରୁନାହାନ୍ତି। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କ ଜୀବନରେ ବା ସେମାନଙ୍କୁ ଚିନ୍ତାଧାରଣା ଆସିବ ନାହିଁ। ଚିନ୍ତାଧାରଣା କେଉଁ ବ୍ୟକ୍ତିକି ଆସୁଛି ବେଲେ, ଚିନ୍ତାଧାରଣା କେଉଁ ବ୍ୟକ୍ତି କେଉଁମାନଙ୍କୁ ଆସୁଛି ବେଲେ, ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁନାହାନ୍ତି। ପ୍ରଭୁ ଗୋଟେ ପକ୍ଷ ରହି କହୁଛନ୍ତି ଯେ ଭୟ କର ନାହିଁ, ଚିନ୍ତା କର ନାହିଁ, ମୁଁ ତୁମ ପକ୍ଷରେ ଅଛି, ମୁଁ ତୁମମାନଙ୍କୁ ସବୁ କିଛି ଦେବି, ବସ୍ତ୍ର, ଘର, ଖାଇବାକୁ ମୁଁ ସବୁ କିଛି। ତୁମେ ମୋ ସନ୍ନିଧିରେ, ତୁମେ ମୋ ନିକଟରେ ପ୍ରାର୍ଥନା କର, ତୁମର ବିନତି ମୋତେ ଶୁଣାଅ, ମୁଁ ଶୁଣିବାର ଶକ୍ତିମାନ ପ୍ରଭୁ ବୋଲି ପ୍ରଭୁ କହିବା ସମୟରେ ଲୋକମାନେ ଏ ପ୍ରଭୁଙ୍କୁ ପ୍ରାର୍ଥନା କରିପାରୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋ ନିକଟରେ ତୁମେ ବିନତି ଜଣାଅ। ମିଶ୍ର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି କଢ଼େଇକି ଆଣିବା ସମୟରେ ଏଇ ଜଙ୍ଗଲରେ ଆସିବା ସମୟରେ ତାଙ୍କମାନଙ୍କୁ ବହୁତ ଭୋକ ଲାଗିଲା। ଭୋକ ଲାଗିଲା ସମୟରେ 6 ଲକ୍ଷ ପ୍ରଜଳ ଲୋକମାନଙ୍କୁ ସଦାପ୍ରଭୁ ତାଙ୍କମାନଙ୍କୁ ଆହାର ଦେଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକ, 6 ଲକ୍ଷ ପ୍ରଜ ଲୋକମାନଙ୍କୁ ଆହାର ଦେଲେ ତମମାନଙ୍କ ଜୀବନରେ ମୋ ପ୍ରଭୁ କ'ଣ କରିପାରିବେନି? କରିପାରିବେ। ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ, ଆସକ୍ତିରେ ପ୍ରଭୁ ଆମ ସାଥିରେ କହୁଥାଉଛନ୍ତି, ପ୍ରଭୁ ଆମ ସାଥିରେ ରହୁଛନ୍ତି। ତୁମେ କାହିଁକି ଚିନ୍ତା କରୁଛ ଭାଇ ଓ ଭଉଣୀମାନେ? ଆଜି ଅନେକ ଲୋକମାନଙ୍କର ଚିନ୍ତା ଧାରଣା ଦ୍ୱାରା ତାଙ୍କେମାନେ ମୃତ୍ୟୁ, ଚିନ୍ତା ଦ୍ୱାରା ତମମାନଙ୍କୁ ନଷ୍ଟ ହେଉଛି, ମୃତ୍ୟୁ ଆସୁଛି। ଭାଇ ଓ ଭଉଣୀମାନେ, ତୁମେ ଆଜି ସଦାପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ପକ୍ଷରେ ମୁଁ ଅଛି। ହାଲେଲୁୟା। ଛାଡ଼ନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟିଏ ବାକ୍ୟକୁ ମୁଁ ଯାଉଛି। ଲୂକ ସୁସମାଚାର 12 ଅଧ୍ୟାୟ 12 ପଦ। ଲୂକ ସୁସମାଚାର 12 ଅଧ୍ୟାୟର 12 ପଦ ପଢୁଛି, ମୁଁ ଏଇଟା ସମାପ୍ତ କରୁଛି। କାରଣ କ'ଣ କହିବାକୁ ହେବ ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମମାନଙ୍କୁ ଶିଖାଇବେ। କାରଣ କ'ଣ କହିବାକୁ ହେବ ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମମାନଙ୍କୁ ଶିଖାଇବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ପ୍ରାର୍ଥନା କର ବୋଲିକି କହିଲେ, ଆଉ ଗୋଟେ କହୁଛନ୍ତି ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ମାଗିବାକୁ ପଡ଼ିବ। ପ୍ରଭୁଙ୍କର ପବିତ୍ର ଆତ୍ମା ସାହାଯ୍ୟ ତୁମେ ଯେଉଁ ପର୍ଯ୍ୟନ୍ତ ପାଇପାରୁନ ବା ଯେଉଁ ପର୍ଯ୍ୟନ୍ତ ମାଗିପାରୁନ, ତୁମ ଜୀବନରେ ଚିନ୍ତା କେବେ ଦୂର ହେଇପାରିବ ନାହିଁ। ଚିନ୍ତାରୁ ମୁକ୍ତ ପାଇବାର ଅଛି, କଷ୍ଟରୁ ମୁକ୍ତ ପାଇବାର ଅଛି, ସମସ୍ୟାରୁ ଦୂର କରିବାର ଅଛି, ଅସୁସ୍ଥରୁ ସୁସ୍ଥ ପାଇବାର ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଋଣରୁ ମୁକ୍ତି ହେବାର ଯଦି ଅଛି, ତୁମମାନଙ୍କ ଜୀବନରେ ପବିତ୍ର ଆତ୍ମା ସାହାଯ୍ୟ ଲୋଡ଼ା। ତୁମମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ ଲୋଡ଼ା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୋଉତକ ତମେ ସାହାଯ୍ୟ ପ୍ରଭୁଙ୍କ ଆତ୍ମା ଦ୍ୱାରା ପାଇପାରିନ, ସେଇ ପର୍ଯ୍ୟନ୍ତ ତମ ଜୀବନରେ କେବେ ମଧ୍ୟ ସଫଳ ଦେଖିପାରିବ ନାହିଁ। ଯଦି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ତୁମ ଚିନ୍ତାରୁ ଦୂର କରିବାର ଅଛି, ସଫଳ ଦେଖିବାର ଅଛି ପ୍ରଭୁଙ୍କ ନିକଟ ଠାରୁ, ପ୍ରଭୁଙ୍କ ନିକଟରେ ତୁମେମାନେ ପ୍ରଭୁଙ୍କୁ ବିନତି ଜଣାଅ, ସଦାପ୍ରଭୁ ପ୍ରଭୁ ତୁମର ବିନତି ଶୁଣିବେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସାହାଯ୍ୟ ମାଗିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି। ଆଜି ଚିନ୍ତା କରୁଛ, ଚିନ୍ତାରୁ ଦୂର ହେବାକୁ ମୋ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ତୁମ ପ୍ରଭୁ ତୁମ ପ୍ରାର୍ଥନା ତୁମ ଚିନ୍ତାରୁ ଦୂର କରିବେ। ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ, ପ୍ରାର୍ଥନା, ଅଭିଷେକ ଯୀଶୁଙ୍କ ନାମରେ ସମସ୍ତକୁ ଉପରେ ଢାଳନ୍ତୁ। ଆମେନ୍। ଏ ଛୋଟ ବାକ୍ୟ ତୁମମାନଙ୍କ ହୃଦୟରେ ସଫଳ ହଉ। ଏହି ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ କୃପା ପ୍ରଭୁ ଅନୁଗ୍ରହକୁ ଦିଅନ୍ତୁ। ତୁମମାନଙ୍କ ଜୀବନରେ, ତୁମମାନଙ୍କ ପରିବାର ଜୀବନରେ, ତୁମମାନଙ୍କ ପିଲାମାନଙ୍କ ମା ବାପାଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord. Hallelujah.